ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ସିଂହରାଶି ବ୍ୟକ୍ତିବିଶେଷଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଲୁଚି ରହିଥିବା ଗୁପ୍ତ ରହସ୍ୟ ଏବଂ ମହାଭବିଷ୍ୟତ ବାଣୀ ବିଷୟରେ। ଏହା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ଆଜି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା। ବନ୍ଧୁଗଣ, ଯଦି ଆମେ ସିଂହରାଶି ବ୍ୟକ୍ତିବିଶେଷଙ୍କର ଆଚାର ବ୍ୟବହାର, ଶିକ୍ଷା, ପ୍ରେମ ଜୀବନ, ଦାମ୍ପତ୍ୟ ଜୀବନ ବିଷୟରେ କହିବୁ, ତ ଏ ରାଶିର ବ୍ୟକ୍ତିବିଶେଷମାନେ ତାଙ୍କ ଜୀବନରେ ଏମାନଙ୍କୁ ଅନେକ ଖୁସି ଆସିଥାଏ। ଏମାନେ ସବୁବେଳେ ନିଜ ଇଚ୍ଛା ରଖିଥାନ୍ତି। ଏମାନଙ୍କର ଭଲ ଗୁଣ ହେଉଛି ଏମାନେ ବହୁତ ବିଚାରବନ୍ତ, ସାହସୀ ଏବଂ ଉଦାର ସ୍ୱଭାବର ହୋଇଥାନ୍ତି। ଆଉ ଯଦି ଆମେ କହିବା ସିଂହରାଶି ବ୍ୟକ୍ତିବିଶେଷଙ୍କର ସବୁଠୁ ବଡ଼ ମନ୍ଦ ଗୁଣ, ତ ଏମାନେ ବହୁତ ଗର୍ବୀ, ଅଭିମାନୀ ଏବଂ ଆମିଷ ପ୍ରିୟ ହୋଇଥାନ୍ତି। ସିଂହରାଶି ବ୍ୟକ୍ତିବିଶେଷଙ୍କର ରୋଗ ହେଉଛି ହୃଦରୋଗ, କର୍ଣ୍ଣ ରୋଗ, ପିଠି ରୋଗ, ଆଣ୍ଠୁ, ଚକୟୁ ଏବଂ ଗୁପ୍ତ ରୋଗ ଏମାନଙ୍କୁ ହୋଇଥାଏ। ଏହି ସିଂହରାଶି ବ୍ୟକ୍ତିବିଶେଷଙ୍କର ଯଦି କର୍ମ ବିଷୟରେ କହିବା, ତ ପ୍ରାୟତଃ ଲକ୍ଷ୍ୟ କରାଯାଇଛି କି ସିଂହରାଶିର ବ୍ୟକ୍ତିବିଶେଷମାନେ ସରକାରୀ କର୍ମଚାରୀ, କୃଷି କର୍ମ, ଧାତୁରତ୍ନ ବ୍ୟବସାୟ, ଧର୍ମ ପ୍ରଚାରକ, ଇଞ୍ଜିନିୟର ଏବଂ ଲେଖକ ଅଟନ୍ତି। ସିଂହରାଶି ବ୍ୟକ୍ତିବିଶେଷଙ୍କର ସ୍ୱାମୀ ଗ୍ରହ ହେଉଛନ୍ତି ରବି। ରବିବାରରେ ସୁନା ପୂଜା କରି ପିନ୍ଧିଲେ ଏହା ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଶୁଭ ହୋଇଥାଏ। ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଶୁଭ ରଙ୍ଗ ହେଉଛି କମଳା। ସିଂହରାଶି ବ୍ୟକ୍ତିବିଶେଷଙ୍କର ବୁଦ୍ଧି ଅତ୍ୟନ୍ତ ପ୍ରଖର ହେବା ସହିତ ଯତ୍ନବାନ ଏବଂ ଜ୍ଞାନୀ ମଧ୍ୟ ଏମାନେ ଅଟନ୍ତି। କ୍ଷତ୍ରିୟ ସ୍ୱଭାବର ହେବା ସହିତ ଜଣେ ହିତକାରୀ ବ୍ୟକ୍ତି ମଧ୍ୟ ଏମାନେ ଅଟନ୍ତି। ଏମାନଙ୍କର ପ୍ରତି ବର୍ଷ ଦ୍ୱିତୀୟ ମାସର 3, 18, 23, 24, 29 ତାରିଖ ଦିନ ଅଶୁଭ ହୋଇଥାଏ। ପ୍ରତି ଶନିବାର ଦିନ ଏମାନଙ୍କ ପାଇଁ ଅଶୁଭ ଅଟେ। ଏମାନଙ୍କ ପାଇଁ କଳା ରଙ୍ଗର ବସ୍ତ୍ର ଅତ୍ୟନ୍ତ ହାନିକାରକ ହୋଇଥାଏ। ଏମାନଙ୍କ ଜୀବନର ମଧ୍ୟ ଅବସ୍ଥାରେ ଲାଭ, ତାପରେ ଶନି ପ୍ରଭାବରେ ଅଶୁଭ ଓ ଜୀବନର ଶେଷ ସମୟରେ ଭୂ ସମ୍ପତ୍ତି, ଧନ, ଲଟେରୀ, ସନ୍ତାନ ସୁଖ ଏବଂ ଯାନବାହନ ପ୍ରାପ୍ତ ହୋଇଥାଏ। ସିଂହରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ ଅଚାନକ ଧନପ୍ରାପ୍ତିର ଯୋଗ ଥାଏ। ସ୍ତ୍ରୀ ଓ ପରିବାର ପାଇଁ ସାମାନ୍ୟ ଦୁଃଖୀ ଏମାନେ ହୋଇଥାନ୍ତି। ଏମାନଙ୍କର ବିବାହ ବୟସ ହେଉଛି 15, 24, 25 ବର୍ଷ ଯୋଗ ଥାଏ। ସ୍ତ୍ରୀ ମନ ମୁତାବକ ମିଳିବା ସହ ସନ୍ତାନ ସୁଖ ଏମାନେ ଲାଭ କରନ୍ତି। ସୁଯୋଗ୍ୟ ସନ୍ତାନମାନଙ୍କ ପାଇଁ ଏମାନଙ୍କ ଜୀବନ ସର୍ବଦା ଖୁସିମୟ ହୋଇଥାଏ। ପାଠପଢ଼ାରେ ସେତେ ଏମାନେ ଭଲ ନୁହନ୍ତି, ଅଧିକ ପରିଶ୍ରମରେ ପାଠ ଏମାନଙ୍କର ହୋଇଥାଏ। ପଶୁପକ୍ଷୀଙ୍କ ସେବାରେ ପ୍ରତ୍ୟେକ ସିଂହରାଶି ବ୍ୟକ୍ତିବିଶେଷମାନେ ଆଗ୍ରହୀ ହୋଇଥାନ୍ତି। ଏମାନଙ୍କର ଶୁଭ ଦିଗ ହେଉଛି ପୂର୍ବ। ପୂର୍ବ ଦିଗକୁ ଯାତ୍ରା କରି ମୁଖ କଲେ ଏହା ତାଙ୍କ ପାଇଁ ଶୁଭ ହୋଇଥାଏ। ଶୁଭ ବାର ହେଉଛି ରବିବାର। ରବିବାର ଯାହା ବି କାମ କରିବେ ଏହା ସେମାନଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ଚାକିରି କରିଥିଲେ ସାବଧାନ ରହିବେ। ଘର ଲୋକଙ୍କ ଦ୍ୱାରା ମଧ୍ୟ ଏମାନେ ବହୁତ ସମ୍ମାନ ପାଆନ୍ତି। ଅଶୁଭ ତାରିଖ ପ୍ରତ୍ୟେକ ବର୍ଷର ଫେବୃଆରୀ ମାସର 3, 18, 23 ଏବଂ 29 ତାରିଖ। ଘାତ ବାର ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ହେଉଛି ଶନିବାର। ଜନ୍ମଠାରୁ 12 ବର୍ଷ, 12 ବର୍ଷ ଠାରୁ 20 ବର୍ଷ ଯାଏ କଷ୍ଟ, ଦୁଃଖ, ଚିନ୍ତା ଆସିବ ନାହିଁ। ରୋଗ ସୃଷ୍ଟି ହୋଇପାରେ, ଧନର ଅଭାବ ହୋଇପାରେ। 28 ଓ 29 ବର୍ଷରେ ଭାଗ୍ୟ ଆପଣଙ୍କର ଉଦୟ ହୋଇଥାଏ। ତେବେ ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ। ବନ୍ଧୁଗଣ, ସର୍ବଦା ମନେ ରଖିଥିବେ, ଘରର ମଧ୍ୟଭାଗକୁ କେବେ ବି ଉଚ୍ଚା କରିବା ଉଚିତ ନୁହଁ। ଏହାଦ୍ୱାରା ବାସ୍ତୁଦୋଷ ଦେଖାଦେବା ସହିତ ସନ୍ତାନ ସୁଖରୁ ମଧ୍ୟ ବଞ୍ଚିତ ହେବା ପାଇଁ ପଡ଼ିଥାଏ। ଯଦି ଘରର ମୁଖ୍ୟ ଦ୍ୱାର ପଶ୍ଚିମ ଦିଗରେ ହୋଇଥାଏ, ତେବେ ବାସ୍ତୁଦୋଷ ଦେଖାଦେବା ସହିତ ଆର୍ଥିକ ସଙ୍କଟ, ଆର୍ଥିକ ସମସ୍ୟା ସବୁ ମଧ୍ୟ ଦେଖାଦେଇଥାଏ। ଦକ୍ଷିଣ ପଶ୍ଚିମ କୋଣ ଅର୍ଥାତ୍ ନୈଋତ୍ୟ କୋଣରେ ଘରର ମୁଖ୍ୟ ଦ୍ୱାର ଥିଲେ ବାସ୍ତୁଦୋଷ ଦୂର କରିବା ପାଇଁ ମୁଖ୍ୟ ଦ୍ୱାର ସମ୍ମୁଖରେ ଆଇନାଟିଏ ଲଗାଇବା ଦ୍ୱାରା ଏହା ଘର ପାଇଁ ଶୁଭ ଓ ମଙ୍ଗଳଦାୟକ ହୋଇଥାଏ। ଘରର ଐଶାନ୍ୟ କୋଣ ଅର୍ଥାତ୍ ଉତ୍ତର ପୂର୍ବ କୋଣରେ ଓଜନିଆ ଜିନିଷ କିମ୍ବା ଅଦରକାରୀ ଜିନିଷ ରଖିବା ଉଚିତ ନୁହଁ। ଏହା ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବା ସହିତ ଧନହାନି ସମସ୍ୟା ମଧ୍ୟ ଦେଖାଦେଇଥାଏ। ମନେ ରଖିବେ, ଘରର ଉତ୍ତର ପଶ୍ଚିମ କୋଣ ଅର୍ଥାତ୍ ବାୟବ କୋଣରେ କେବେ ବି ଅଳିଆ ଆବର୍ଜନା ରଖିବା ଉଚିତ ନୁହଁ। ଏହାଦ୍ୱାରା ଅଯଥା ଖର୍ଚ୍ଚ ବୃଦ୍ଧି ହେବା ସହିତ ପଡ଼ୋଶୀଙ୍କ ସହ ଶତ୍ରୁତା ମଧ୍ୟ ଦେଖାଦେଇଥାଏ। ମନେ ରଖିବେ, ଘରର ଉତ୍ତର ପଶ୍ଚିମ କୋଣ ଅଥବା ବାୟବ କୋଣକୁ ସଫାସୁତୁରା ରଖିବା ଉଚିତ। କୌଣସି ଭାରୀ ଜିନିଷ ସେଠି ରଖିବା ଉଚିତ ନୁହଁ। ଏହାଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ ଓ ଏହା ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ଘରର ମଧ୍ୟଭାଗରେ କେବେ ବି ପାହାଚ କିମ୍ବା ଶୌଚାଳୟ କରିବା ଉଚିତ ନୁହଁ। ଏହାଦ୍ୱାରା କାର୍ଯ୍ୟରେ ବାରମ୍ବାର ବିଘ୍ନ ଆସିବା ସହିତ ଘରେ କଳହ ମଧ୍ୟ ଦେଖାଦେଇଥାଏ। ଘରର ନୈଋତ୍ୟ କୋଣ ଅର୍ଥାତ୍ ଦକ୍ଷିଣ ପଶ୍ଚିମ କୋଣରେ କୌଣସି ଗାର୍ଡ କରିବା ଉଚିତ ନୁହଁ, ନିଚା ରହିବା ଉଚିତ। ଏହାଦ୍ୱାରା ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ବାସ୍ତୁ ଅନୁସାରେ ଦକ୍ଷିଣ ପଶ୍ଚିମ ଦିଗରେ ପ୍ରବେଶ ଦ୍ୱାର କିମ୍ବା ଖାଲି ସ୍ଥାନ ରଖିବା ଅନୁଚିତ। ଏହା ଅଶୁଭ ହେବା ସହିତ ହୃଦୟଜନିତ ରୋଗ, ସ୍ନାୟୁ ରୋଗ ଇତ୍ୟାଦି ଦେଖାଯିବାର ସମ୍ଭାବନା ରହିଥାଏ। ରୋଷେଇ ଘରେ ଗୃହିଣୀମାନେ ଦକ୍ଷିଣ ଦିଗକୁ ମୁହଁ କରି ରୋଷେଇ କରିବା ଉଚିତ ନୁହଁ। ଏହା ଅଶୁଭ ହେବା ସହିତ ଚର୍ମ ରୋଗ, ହାଡ଼ଜନିତ ସମସ୍ୟା ମଧ୍ୟ ଦେଖାଦେଇଥାଏ। ମନେ ରଖିବେ, ଗୃହିଣୀମାନେ ପଶ୍ଚିମ ଦିଗକୁ ରୋଷେଇ କରିବା ଉଚିତ ନୁହଁ। ଏହା ଅମଙ୍ଗଳକାରୀ ହେବା ସହିତ ଆଖି, ନାକ, କର୍ଣ୍ଣ ସମ୍ବନ୍ଧିତ ସମସ୍ୟା ଦେଖାଦେଇଥାଏ। ସର୍ବଦା ରୋଷେଇ ଘରେ ମହିଳାମାନେ ପୂର୍ବ ଦିଗକୁ ମୁଖ୍ୟ କରି ଖାଦ୍ୟ ରନ୍ଧନ କରିବା ଉଚିତ। ଏହା ତାଙ୍କ ପାଇଁ ଶୁଭ ହେବା ସହିତ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଏହା ହିତକାରକ ହୋଇଥାଏ। ଘରର ରଙ୍ଗ ଗାଢ଼ ନୀଳ, କଳା ରଙ୍ଗ କରିବା ଘର ପାଇଁ ଅଶୁଭ ହୋଇଥାଏ। ବାୟୁ ରୋଗ ହେବା ସହିତ ହାଡ଼ ଗୋଡ଼ ବିନ୍ଧା ଦରଜ ହେବାର ସବୁବେଳେ ସମ୍ଭାବନା ଏହା ଆଣିଥାଏ। ମନେ ରଖିବେ, ଘରର କାନ୍ଥ ଗାଢ଼ କମଳା, ଲାଲ କିମ୍ବା ହଳଦିଆ ରଙ୍ଗ କରିବା ଉଚିତ ନୁହଁ। ଏହା ଅଶୁଭ ହେବା ସହିତ ରକ୍ତଚାପ ସହିତ ରକ୍ତ ବିଚାର, ଦୁର୍ଘଟଣା ଇତ୍ୟାଦି ସମସ୍ୟାର ସମ୍ଭାବନା ମଧ୍ୟ ରହିଥାଏ। ମନେ ରଖିବେ, ଘରର ରଙ୍ଗ କରିବା ସମୟରେ ଗାଢ଼ ବଦଳରେ ହାଲକା ରଙ୍ଗ ବ୍ୟବହାର କରିବା ଉଚିତ। ଏହା ଶୁଭ ହେବା ସହିତ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ମଙ୍ଗଳକାରୀ ହୋଇଥାଏ। ବାସ୍ତୁ ଅନୁସାରେ ଘରର କାନ୍ଥକୁ କେବେ ବି ଫାଟିବା, ରଙ୍ଗ ଛାଡ଼ିବା ଉଚିତ ନୁହଁ। ଏହା ଅଶୁଭ ହୋଇଥାଏ। ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ସମସ୍ୟା ଦେଖାଦେବା ସହିତ ଅନ୍ୟ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଏପରି ହେଲେ ଦେଖାଦେଇଥାଏ। ଘରର ଉତ୍ତର ପୂର୍ବ ଦିଗରେ କେବେ ବି ପାହାଚ କିମ୍ବା ଗାଧୁଆ ଘର କରିବା ଉଚିତ ନୁହଁ। ଏହା ଅଶୁଭ ହୋଇଥାଏ। ପରିବାର ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବା ସହିତ ଅଯଥା ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇଥାଏ। ମନେ ରଖିବେ, ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଯଦି କାଦୁଅ କିମ୍ବା ଗାତ ରହିଥାଏ ତ ଏହା ପରିବାର ପାଇଁ ଅମଙ୍ଗଳକାରୀ ହୋଇଥାଏ। ମାନସିକ ଚିନ୍ତା, ମାନସିକ ସମସ୍ୟା ଦେଖାଦେବାର ସମ୍ଭାବନା ମଧ୍ୟ ରହିଥାଏ। ଶୋଇବା ଘରେ କବାଟ ସମ୍ମୁଖରେ କେବେ ବି ଆଇନା ଲଗାଇବା ଉଚିତ ନୁହଁ। ଏହା ଅଶୁଭ ହୋଇଥାଏ। ଶୋଇବା ସମୟରେ ଶରୀରରେ ଆଇନାର ପ୍ରତିବିମ୍ବ ପଡ଼ିଲେ ଏହା ରୋଗାଗ୍ରସ୍ତ ହେବାର ସୂଚନା ଦେଇଥାଏ। ଶୋଇବା ଘରେ ଯଦି ଛାତର ବିମ୍ସ ଥାଏ, ବିମ୍ ତଳେ କେବେ ବି ଶୋଇବା କିମ୍ବା ଖଟ ପକାଇବା ଉଚିତ ନୁହଁ। ଏହାଦ୍ୱାରା କୌଣସି ମାନସିକ ସମସ୍ୟା ଘରେ ଦେଖାଦେଇଥାଏ। ମନେ ରଖିବେ, ଘରର ଉତ୍ତର ପୂର୍ବ ଦିଗ ଯଦି ଉଚ୍ଚା ହୋଇଥାଏ ତେବେ ଏହା ଘର ପାଇଁ ଅଶୁଭ ହୋଇଥାଏ। ବାସ୍ତୁଦୋଷ ଦେଖାଦେବା ସହିତ ପରିବାର ଲୋକଙ୍କ ପେଟଜନିତ ସମସ୍ୟା, ଆର୍ଥିକ ସମସ୍ୟା ସବୁ ଏପରି କଲେ ଦେଖାଦେଇଥାଏ। ଘରର ଉତ୍ତର ପୂର୍ବ ଦିଗକୁ କେବେ ବି ବନ୍ଦ କରିବା ଉଚିତ ନୁହଁ କିମ୍ବା ଦକ୍ଷିଣ ଦିଗକୁ ଖୋଲା ରଖିବା ଦ୍ୱାରା ବାସ୍ତୁଦୋଷ ଦେଖାଦେଇଥାଏ। ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଦେବା ସହ ଅଯଥା ଖର୍ଚ୍ଚ ବୃଦ୍ଧି ପାଇଥାଏ। ଘରେ ମୟୂର ପଙ୍ଖର ଗୋଛା ରଖିବା ବଦଳରେ ଗୋଟିଏରୁ ତିନୋଟି ଭିତରେ ରଖିବା ଉଚିତ। ଏହା ଶୁଭ ହେବା ସହିତ ବାଧାବିଘ୍ନ ଦୂର କରେ ଓ ଭାଗ୍ୟ ଉଦୟ ମଧ୍ୟ ହୋଇଥାଏ। ମନେ ରଖିବେ, ଗୋମତୀ ଚକ୍ରକୁ ଘରେ ରଖିବା ଦ୍ୱାରା ଏହା ଘର ପାଇଁ ଶୁଭ ହୋଇଥାଏ, ଶତ୍ରୁ ବାଧା ଦୂର ହୋଇଥାଏ। ଗୋମତୀ ଚକ୍ରକୁ ସିନ୍ଦୁର ଡବାରେ ରଖିବା ଦ୍ୱାରା ଏହା ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। 11ଟି ଗୋମତୀ ଚକ୍ରକୁ ହଳଦିଆ କପଡ଼ାରେ ଗୁଡ଼ାଇ ପଇସା ରଖୁଥିବା ଆଲମାରିରେ ରଖିବା ଦ୍ୱାରା ଶୁଭ ହେବା ସହିତ ଅର୍ଥ ଭାବ ସବୁ ମଧ୍ୟ ଦୂର ହୋଇଥାଏ। ପୂର୍ଣ୍ଣିମା କିମ୍ବା ଅମାବାସ୍ୟା ରାତି 11ଟାରେ ଗୋଟିଏ ନଡ଼ିଆକୁ ଲାଲ କପଡ଼ାରେ ଗୁଡ଼ାଇ ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଧନ ବୃଦ୍ଧି ହୁଏ, ବିଭିନ୍ନ ସମସ୍ୟା ସବୁ ମଧ୍ୟ ଘରୁ ଦୂରେଇ ଯାଏ। ଘରେ ହାତୀର ଚାନ୍ଦି ମୂର୍ତ୍ତି ରଖିବା ଦ୍ୱାରା ଏହା ଘର ପାଇଁ ଶୁଭ ଓ ମଙ୍ଗଳକାରୀ ହୋଇଥାଏ। ତା ସହିତ ବ୍ୟବସାୟ ଓ ଚାକିରିରେ ଉନ୍ନତି ମଧ୍ୟ ଆସୁଥାଏ। ଭୋଜନ କରୁଥିବା ସମୟରେ ଦର୍ପଣ ଏପରି ଲଗାଇବା ଉଚିତ ଯେପରି ଖାଦ୍ୟ ଖାଇଲା ବେଳେ ପ୍ରତିବିମ୍ବ ଦେଖାହେବ। ଏହାଦ୍ୱାରା ପରିବାର ସଦସ୍ୟଙ୍କ ମଧ୍ୟରେ ସ୍ନେହ ସହଯୋଗ ବୃଦ୍ଧି ହେବା ସହିତ ଅତୁଟ ଭାବନା ମଧ୍ୟ ବନି ରହିଥାଏ। ଘରେ ଯଦି ବାରମ୍ବାର ଶିଉଳି ହେଉଛି, ତେବେ ଏହା ଘର ପାଇଁ ଅଶୁଭ ଅଟେ। ତେଣୁ ଶିଉଳି ଦୂର କରିବା ପାଇଁ ଆର୍ଥିକ ସ୍ଥିତି ବିଗିଡ଼ି ଯାଇଥାଏ। ଘରୁ ଝାଡ଼ୁ ମାରିବା ସମୟରେ କେବେ ବି ଘର କୋଣରେ କିଛି ଲୁଣ ପକାଇ ଝାଡ଼ୁ ମାରି ଘରର ମୁଖ୍ୟ ଦ୍ୱାରରେ ବାହାର କରିଦେବା ଉଚିତ। ଏହାଦ୍ୱାରା ଘରେ ଥିବା ଛୋଟମୋଟ ସଙ୍କଟ ସବୁ ଏବଂ କଳହ ସବୁ ଦୂର ହୋଇଥାଏ। ସନ୍ଧ୍ୟା ସମୟରେ ଘରେ କେବେ ବି ଅନ୍ଧାର କରିବା ଉଚିତ ନୁହଁ। ଏହା ଘର ପାଇଁ ଅଶୁଭ ହୋଇଥାଏ। ଆଲୋକିତ କରିବା ଦ୍ୱାରା ଘର ଶୁଭ ଓ ମଙ୍ଗଳକାରୀ ହୋଇଥାଏ। ଘରେ ବୁଦ୍ଧଙ୍କର ମୂର୍ତ୍ତି ରଖିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଘରେ ଶାନ୍ତି ସଦ୍ଭାବ ସୃଷ୍ଟି ହେବା ସହିତ ନକାରାତ୍ମକ ଶକ୍ତିର ସଞ୍ଚାର ମଧ୍ୟ ହୋଇଥାଏ। ପ୍ରତ୍ୟେକ ଶୁକ୍ରବାର ଦିନ କଳା ପିମ୍ପୁଡ଼ିକୁ ଚିନି ଖାଇବାକୁ ଦେବା ଅତ୍ୟନ୍ତ ଶୁଭ ଓ ମଙ୍ଗଳକାରୀ ହୋଇଥାଏ। ଏହାଦ୍ୱାରା ସମସ୍ତ ଅଟକିଥିବା କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ଆଶା କରୁଛି ବନ୍ଧୁଗଣ, ଆଜିର ଏ ଅନୁଚିନ୍ତା ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଚ୍ୟାନେଲରେ ଆଜି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଯାହା ବି ଆଗକୁ ଭିଡ଼ିଓ ଅପଲୋଡ଼ ହେବ, ତାର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଧନ୍ୟବାଦ।